ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ନିଜ ଲୋକ ଦ୍ୱାରା ହିଁ ଆମେ କ୍ଷତିଗ୍ରସ୍ତ ହୁଏ। ଆମ ଘରର ଭେଦ, ଆମ ଘରର ଦୁର୍ବଳତାକୁ କିଏ ବାହାରେ ପ୍ରକଟ କରାଇବ ଯଦି ନିଜ ଲୋକ ନ ହେଇଥିବ? ସେଇ ନିଜ ଲୋକ ଅନେକ ସମୟରେ ଆମ ପାଇଁ ବିପଦର କାରଣ ହୁଏ। କେମିତି ଉଦାହରଣ ଦେଉଛନ୍ତି ନୀତିକାର, ଆପଣମାନେ ଶୁଣନ୍ତୁ। କହିଲେ, ଯତ୍ରାତ୍ମୀୟୋ ଜନୋ ନାସ୍ତି ଭେଦସ୍ତତ୍ର ନ ବିଦ୍ୟତେ କୁଠାରୈର୍ଦଣ୍ଡ ନିର୍ମୁକ୍ତୈ ଅରଭିଦ୍ୟନ୍ତେ ତରବଃ କଥମ। କ'ଣ କହୁଛନ୍ତି? ନିଜ ଲୋକ ଯଦି ନ ପଶିଥିବ, ଘର ଗୋହି ଯେମିତି ଅନ୍ୟମାନେ ଜାଣନ୍ତି ନାହିଁ, ନିଜ ଲୋକ ପଶିଲେ ହିଁ ବାହାର ଲୋକ ଘର ଗୋହି ଜାଣିବ, ଆପଣଙ୍କ ଭେଦ ଜାଣିବ। କ'ଣ ଉଦାହରଣ ନା, କୁଠାରୈର୍ଦଣ୍ଡ ନିର୍ମୁକ୍ତୈ, କୁଠାରରେ ଯଦି, କୁରାଡ଼ିରେ ଯଦି କାଠଟା ନ ପଶିବ, ସେଇ କାଠ ପଶିବାରୁ ଗଛ ହଣା ହୁଏ। ଗଛ ବି କାଠ, କୁରାଡ଼ିରେ ପଶିଥିବା କାଠ ବି ସେଇ ଗଛର ଅଂଶ, ସେଇ ଗଛର ନିଜ ଲୋକ। ଗଛର ନିଜ ଲୋକ ଯେମିତି କୁରାଡ଼ିକି ଲଗେଇକି ଗଛକୁ ହାଣିବା ପାଇଁ ପ୍ରୟାସ କରେ, ସେମିତି ନିଜ ଘରେ ବି ଅନେକ ସମୟରେ ଆମରି ନିଜ ଲୋକ ଗୋହି ଖୋଳି ଆମକୁ ଦୁର୍ବଳ କରନ୍ତି ଏବଂ ଦରକାର ସମୟରେ ନଷ୍ଟ ମଧ୍ୟ କରନ୍ତି। ଉଦାହରଣ ହେଉଛି କୁରାଡ଼ି। ସେଇଥିପାଇଁ ନୀତିକାର କହୁଛନ୍ତି, କୁରାଡ଼ି ଲୁହାରେ ଯଦି କାଠ ଖଣ୍ଡେ ନ ପଶିବ, ସିଏ କ'ଣ ଆଉ ଗୋଟେ କାଠକୁ ହାଣିବା ପାଇଁ ସମର୍ଥ ହେବ କି ନା? ତେଣୁ କୁରାଡ଼ିର ସେଇ କାଠ ହାତଟି, ସେଇ କାଠ ଦଣ୍ଡଟି ଗଛକୁ ହାଣିବା ପାଇଁ ସମର୍ଥ ହୁଏ। ତେଣୁ ସାଧୁ ସାବଧାନ, ଘରେ ମଧ୍ୟ ଘର ଢିଙ୍କି କୁମ୍ଭୀର ଯେଉଁ ଆମେ କହେ, ଅନେକ ସମୟରେ ଗୃହଭେଦୀ, ଯେମିତି ରାବଣର ଗୃହଭେଦ କିଏ କଲା, ରାମଙ୍କୁ କିଏ ସବୁ ବତେଇଲା? ଗୃହଭେଦୀ ବିଭୀଷଣ। ଆମ ସମସ୍ତଙ୍କ ଘରେ ଏମିତି ଗୃହଭେଦୀମାନେ ଥିବେ, ତାଙ୍କୁ ସାବଧାନ। ଗୃହଭେଦୀ ବିଭୀଷଣ ରାମଙ୍କୁ ଯଦି ରାବଣର ସବୁ ପ୍ରକାରର ଭେଦ ନ କହିଥାନ୍ତେ, ତାହେଲେ କ'ଣ ରାବଣ ବଧ ସମ୍ଭବ ହେଇଥାନ୍ତା ନା? ଯେମିତି ବିଭୀଷଣ ରାବଣର ଭେଦ କହିଲେ ସେଇ ନିଜ ଲୋକ ହେଇକି, ସେମିତି କୁରାଡ଼ିରେ ପଶିଥିବା କାଠ ତାରି ଜାତୀୟ କାଠକୁ ହିଁ ହାଣିବା ପାଇଁ ପ୍ରୟାସ କରିବା ପାଇଁ କୁରାଡ଼ିକି ପ୍ରରୋଚିତ କରେ। ତେଣୁ ଆସନ୍ତୁ ଆମେ ସେଇଭଳି ଗୋତ୍ରଦ୍ରୋହ କରୁଥିବା, ନିଜ ଭିତରେ ଦ୍ରୋହ ଆଚରଣ କରୁଥିବା ନିଜ ଲୋକମାନଙ୍କୁ ଭଲରେ ଚିହ୍ନିବା। ଅନେକ ସମୟରେ ନିଜ ଲୋକ ପ୍ରତି ଆମେ ଟିକିଏ ଦୃଷ୍ଟି ଆଡ଼େଇ ନିଏ। ହଁ, ସିଏ ମୋ ନିଜ ଲୋକ, ସିଏ କ'ଣ ମୋର ଏମିତି କହୁଥିବ, ମୋତେ କ'ଣ ଏମିତି କହୁଥିବ? ସେଇ ନିଜ ଲୋକମାନଙ୍କୁ ଆମେ ଚିହ୍ନିବାରେ ଭୁଲ କରିବା ଦ୍ୱାରା ଆମେ ନିଜେ ହଣା ଖାଏ, ଯେମିତି ଗଛ କାଠ ଦ୍ୱାରା କୁରାଡ଼ି ପ୍ରରୋଚିତରେ ହଣା ଖାଉଛି। ତେଣୁ ଆସନ୍ତୁ ଆମେ ସେଇ ନିଜ ଲୋକମାନଙ୍କୁ ବି ଚିହ୍ନିବା ଏବଂ ନିଜର କ୍ଷତିରୁ ନିଜକୁ ନିବୃତ୍ତ ରଖିବା, ଦୂରେଇ ରଖିବା। ଏହା ହିଁ ଆଜିର ନୀତିବାଣୀ। ଧନ୍ୟବାଦ।